ଜନ୍ମାଷ୍ଟମୀ କମିଟି ପକ୍ଷରୁ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ନିର୍ଦ୍ଧାରିତ ସମୟରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହେବା ସହ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀକୃଷ୍ଣଙ୍କୁ ସଜ୍ଜିତ ବିମାନରେ ନେଇ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶ, ଚିତ୍ରାଙ୍କନ, ଶ୍ରୀମଦ୍ ଭାଗବତ ଗୀତା ବକ୍ତୃତା ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାବାଜୀ ସନତ ସୁଜିତାନନ୍ଦ ଦାସ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ମହାରାଜ ଏହି ଅବସରରେ ଯୋଗଦେଇ କାପୁରୁଷ ପରି ଜୀବନରୁ ଯୁଦ୍ଧ ପଳାୟନ କରିବା ଯୋଦ୍ଧାର ଲକ୍ଷଣ ନୁହେଁ ବୋଲି କହିଥିଲେ। ଯେଉଁ କର୍ମଗୁଡ଼ିକ ଯୋଗୁଁ ଦେଶ ଆଜି ଅରାଜ ଓ ବିଭୀଷିକା ହୋଇ ଉଠିଛି, କେବଳ ସେହି କର୍ମଯୋଗ ଦେଇ ହିଁ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିବ ବୋଲି ମତ ଦେଇଥିଲେ। ନିମନ୍ତ୍ରିତ ଅତିଥି ସଞ୍ଜୟ ମହାପାତ୍ର ଏଥିରେ ଉପସ୍ଥିତ ଥିଲେ। କମିଟିର ଅଧ୍ୟକ୍ଷ ତୁଷାରକାନ୍ତି ପଣ୍ଡା, ସମ୍ପାଦିକା ମନସ୍ୱିନୀ ପଣ୍ଡା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସମ୍ବର୍ଦ୍ଧନା ପର୍ବ, ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସୁଧାକର ପାଢ଼ୀ, ମଧୁସୂଦନ ହୋତା, ଭାସ୍କର ମିଶ୍ର, ଅନନ୍ତ ଦାସ, ହେମଲତା ସାହୁ, ରଞ୍ଜିତା ଦାସ, ବିଷ୍ଣୁପ୍ରିୟା ସାହୁ, ଶ୍ରୀତମ ପାଣିଗ୍ରାହୀ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।